ସାଙ୍ଗମାନେ, ତ ଆମେମାନେ ଆସିକି ପହଞ୍ଚି ଯାଇଛୁ ଲୁସନ୍ ବାନହଫରେ, ମାନେ ଲୁସନ୍ ଟ୍ରେନ୍ ଷ୍ଟେସନରେ। ତ ଏଠୁ ଆମେ ଯାଉଛେ ଜୁରିକ୍। ଆଉ ଜୁରିକ୍ରେ ବହୁତ କିଛି ଜିନିଷ ଆଜି ଭିଜିଟ୍ କରିବାର ଅଛି। ତ ଚାଲନ୍ତୁ ଦେଖିବା କେମିତି ଆମେ ଲୁସନ୍ରୁ ଯଦି ଆପଣମାନେ ପ୍ଲାନ୍ କରୁଛନ୍ତି ତ କେଉଁ ଟ୍ରେନ୍ ଧରିପାରିବେ। ଆଉ ବହୁତ ସାରା ଟ୍ରେନ୍ ଅଛି ସେମିତି। ଆଉ ଦେଖନ୍ତୁ, ଏଇଠି 6 ନମ୍ବର ହେଇ ଲାଗିଛି ଜୁରିଚ୍ HB। ତ ସେଇଠିକି ଆମେ ଯିବା ଆଉ 6 ନମ୍ବର ପ୍ଲାଟଫର୍ମରୁ ଆମେ ଧରିବା ଜୁରିଚ୍ ପାଇଁ ଟ୍ରେନ୍। ସାଙ୍ଗରେ ରହିବେ, ବହୁତ କିଛି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ସେୟାର କରିବି। ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଗୋଟିଏ ପ୍ଲାଟଫର୍ମରେ ଦୁଇଟା ଥାଇପାରେ ଟ୍ରେନ୍, ତ ଆପଣଙ୍କୁ ଦେଖିକି ଚଢ଼ିବାର ଅଛି। ଏ ଆଉ ବି ବୋଲି ପୁରା ମେନସନ୍ କରିଦେଉଛନ୍ତି। ଏଇଠି ଦେଖନ୍ତୁ, 2 ନମ୍ବର ଲେଖା ହେଇଛି ବି 6B। ତ ଏସବୁ ଜିନିଷ ଆପଣଙ୍କୁ କନସିଡର କରିକି ଆପଣଙ୍କ ଟ୍ରାଭେଲ୍ କରିବାର ଅଛି। ଚାଲ। ଦେଖିପାରୁଥିବେ, ଏଇଟା ଡବଲ ଡେକର। ତ ଆମେ ତଳୁ ଉଠିକି ଏବେ ଉପରକୁ ଯାଉଛୁ। ତ ବହୁତ ବଢ଼ିଆ ସିଟିଂ ଆରେଞ୍ଜମେଣ୍ଟ ସବୁ ଅଛି, କିଛି ଟେନସନ୍ ନେବାର ନାହିଁ। ଆଉ ମ୍ୟାକ୍ସିମମ୍ ଜାଗାରେ ଆପଣ ଦେଖିବେ ଯେ ଯେଉଁ ପଟକୁ ଟ୍ରାଭେଲ୍ କରୁଛନ୍ତି ଆପଣ ସେଇପଟର ରାଇଟ୍ ସାଇଡ଼୍ରେ ବସନ୍ତୁ, ଆପଣ ଯଦି ବହୁତ ଭଲ ଭ୍ୟୁ ଦରକାର। ସବୁ ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଫ୍ୟାସିଲିଟି ଅଛି। ଆପଣଙ୍କୁ ସବୁକିଛି ଡିଟେଲ୍ସ ଏଠି ମିଳିଯାଉଛି। ଆଉ ଯେମିତି ମୁଁ ଆଗ ଭିଡ଼ିଓରେ ବି କହିଥିଲି ଯେ ଆପଣ ସବୁବେଳେ ସିଟ୍ରେ ବସିବା ପୂର୍ବରୁ ଦେଖିପାରିଥିବେ ଯଦି ଏଇଟା ରିଜର୍ଭ ଅଛି କି ନାହିଁ। ଯଦି କିଛି ଲେଖା ହେଇନି, ତାମାନେ ଏଇଟା ରିଜର୍ଭେସନ୍ ନାହିଁ ଆଉ ଆପଣ ଏଟା ବସିପାରିବେ। ଆଉ ଏଠି ଆପଣଙ୍କର ବହୁତ ବଢ଼ିଆ କମ୍ପାର୍ଟମେଣ୍ଟ ବି ଦେଇଛି, ଯେଉଁଠିକି ଆପଣ ଆପଣଙ୍କ ଜିନିଷ ଷ୍ଟୋର୍ କରିପାରିବେ। ଆଉ ଏଠି ସବୁ ବହୁତ କିଛି ଜିନିଷ ଅଛି। ଦେଖନ୍ତୁ, ଟ୍ରେନ୍ ମାନଙ୍କର ଆପଣଙ୍କ କିଛି ଅସୁବିଧା ଅଛି ତ ତାର SOS dial କରିପାରିବେ। ଆଉ ବାସ୍, ଏଇଟା ଆମେ ଅଛେ ଉପର ଡେକ୍ରେ। ତଳେ ମଧ୍ୟ ଅଛି ସିଟିଂ ଅପସନ୍ସ। ବାଥରୁମ୍ ଯିବା ପାଇଁ ଚାହୁଁଛନ୍ତି ବା କିଛି ବି କରିବା ପାଇଁ ଚାହୁଁଛନ୍ତି ତ ଆପଣଙ୍କୁ ଏଇଠି ଜଷ୍ଟ ଏଣ୍ଟ୍ରାନ୍ସରେ ହିଁ ମିଳିଯିବ। ବହୁତ ବଢ଼ିଆ ଫେସିଲିଟି ଅଛି। ଆପଣମାନେ ସବୁବେଳେ ଯିବା ପୂର୍ବରୁ ଆପଣ ଆପଣଙ୍କ ନିଜ ଟ୍ରାଭେଲ୍ ପ୍ଲାନ୍ କରିପାରିବେ। ଆଉ ଷ୍ଟେସନରେ ଆସିକି ହିଁ ଇନକ୍ୱାରି ମାନଙ୍କର ହେଲ୍ପ ଡେସ୍କ ବି ଆପଣଙ୍କୁ କରିବେ। ଦେଖନ୍ତୁ, ଆପଣଙ୍କର ଏଠି ଯଦି ମନେକର ଅଛି ଷ୍ଟ୍ରଲର୍ ରଖିବା ପାଇଁ, ଆପଣଙ୍କର ଯଦି ବେବି ଅଛି ଆଉ ଷ୍ଟ୍ରଲର୍ ରଖିବା ପାଇଁ ଚାହୁଁଛନ୍ତି ତ ଏଠି ରଖିପାରିବେ, ଷ୍ଟୋର୍ କରିପାରିବେ। ଏଠି ଆପଣଙ୍କର କ୍ଲୋଜିଂ ଆଉ ଇଏ ବଟନ୍ ବି ଅଛି, ଯେଉଁଟା ଦେଖନ୍ତୁ, ଆପଣ କରିକି ଦେଖେଇ ଦେଉଛି। ଦେଖନ୍ତୁ କେତେ ବଢ଼ିଆ ଅଛି। ଆପଣଙ୍କର କୌଣସି ପ୍ରକାର ଦେଖ ଗୋଡ଼ ପଶିବାର ବା ଇଏ କରିବାର ବି ଅସୁବିଧା ନାହିଁ। ଆପଣ ତଳେ ଦେଖନ୍ତୁ, ପୁରା ପ୍ଲାଟଫର୍ମ ଆଉ ଇଏ ଭିତରେ ଗ୍ୟାପ୍। ତ ସବୁକିଛି ବହୁତ ବଢ଼ିଆ, ୱେଲ୍ ଡିଜାଇନ୍ଡ। ଆଉ ଆପଣଙ୍କୁ ଯେମିତି କୌଣସି ପ୍ରକାରର ତକଲିଫ ହେବ ନାହିଁ, ସେଥିପାଇଁ ସେମାନେ ସବୁ ଭାବିଚିନ୍ତିକି କରିଛନ୍ତି।
ତମ ମନ ବି ଏବେ ବି ଅଛି କି?
ସାଙ୍ଗମାନେ, ଆମେ ଏବେ ଜୁରିଚ୍ ଷ୍ଟେସନରେ ଓହ୍ଲେଇକି, ଜୁରିଚ୍ HB ଓହ୍ଲେଇକି ଆମେ ତଳକୁ ଆସୁଛୁ। ଦେଖନ୍ତୁ ଆପଣ, ଆମେ 41 A B ଏଇସବୁ ପ୍ଲାଟଫର୍ମକୁ ଆପଣଙ୍କୁ ଆସିବାକୁ ପଡ଼ିବ। ଆମେ ଓହ୍ଲେଇଲୁ 6 କି 7ରେ, ମାନେ 6 କି 7 ପ୍ଲାଟଫର୍ମରେ, ଆଉ ଆସିଲୁ ଆମେ 41 ଆଡ଼କୁ। 41 ବି ଆପଣ ଯଦି ଦେଖିପାରୁଥିବେ, ଏଇଠୁ ଆମେ ଧରିବୁ S9 Rhine falls ପହଞ୍ଚିବା ପାଇଁ। ତ ଏଇସବୁ ଛୋଟ ଛୋଟ ଡିଟେଲ୍ସ ଆପଣଙ୍କୁ ଦରକାର ପଡ଼ିବ ଯଦି ଆପଣ ଆପଣଙ୍କର ଟ୍ରାଭେଲ୍ ପ୍ଲାନ୍ କରୁଛନ୍ତି ବା ରାଇନ୍ ଫଲ୍ସ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି। ତ ଜୁରିଚରେ ଆମେ ଓହ୍ଲେଇକି ଯାଉଛେ ଏବେ ପ୍ଲାଟଫର୍ମ 1 ଆଡ଼କୁ, ଯେଉଁଠୁ କି ଆମେ ଧରିବା ପୁଣି ଆଉ ଗୋଟେ ଟ୍ରେନ୍ ଧରିବା ଆମେ। ତ ଆଗରୁ ଯେଉଁ ଯାହା ବି ଆପଣଙ୍କୁ ଇନଫର୍ମେସନ୍ ଦେଇଥିଲି, ଆପଣ ଦେଖୁ କହି ଶୁଣିଥିବେ। ତ ସେଇ ହିସାବରେ ଗଲେ ଆମକୁ ଟିକେ ଅଧିକା ବାଟ ଚାଲିବାକୁ ପଡ଼ିଥାନ୍ତା। ତେଣୁ ଆମେ କ'ଣ କଲେ ନା, ଏବେ 43, 44ରୁ ଏବେ 43 ବା 44ରୁ ଆପଣଙ୍କ S12 ପାଇଯିବେ। ତ ସେଇ S12ରେ ଆମେ ଏବେ ଚଢ଼ିବା। ତ ଆପଣ ଦେଖିପାରୁଥିବେ।
Gleis 43 S12 nach Schaffhausen.
ରହିଯା। ଏବେ ଆମେ ଜୁରିଚରୁ ବାହାରି ପଡ଼ିଛୁ ରାଇନ୍ ଫଲ୍ ଆଡ଼େ, ଆଉ S12 ଧରିକି ପ୍ଲାଟଫର୍ମ 43, 44ରୁ ଆମେ ଯାଉଛୁ। ତ ସାଙ୍ଗରେ ରୁହନ୍ତୁ ଆଉ ପୁରା ଯାତ୍ରାର ଆନନ୍ଦ ଉଠାନ୍ତୁ।
Darum hat er gesagt, ich bin der schwer eigentlich gehabt.
ଦେଖ, ଭୋଗ ଆସିବ। ଏଇ ଯୋଉ କ'ଣ ଇଏ ଗାଈ, ହାମା, ଛେଳି।
ହାତ ଫାତ କଣ?
ଆଉ କିଛି ବି ବାଜିବ ସେ କଥା କହୁଛୁ।
ସିଆଡ଼କୁ ଦେଖ। କଣ କହିଲି ସବୁ?
ନା, ଜମା ମୁଁ ବୁଝିପାରୁନି, ବୁଝିବା ପାଇଁ ଚାହୁଁନି।
ହାତ।
ସାଙ୍ଗମାନେ, ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ଆପଣମାନେ ଯାତ୍ରାର ଆନନ୍ଦ ମଧ୍ୟ ନେଇଥିବେ। ତ ଆସନ୍ତା ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେବି, ଯେମିତିକି ରାଇନ୍ ଫଲ୍ସରେ କ'ଣ ଦେଖିବାର ଅଛି। ଯେହେତୁ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ତ ମୁଁ ଏଇ ଭିଡ଼ିଓଟି ଏଇଠି ସାରି ଦେଉଛି ଆଉ ଦୁଇଟା ପାର୍ଟରେ ମୁଁ କରୁଛି ରାଇନ୍ ଫଲ୍ସର ଟ୍ରାଭେଲଟା। ତ ଆଶା କରୁଛି ଯେ ଆପଣମାନେ ସେଇଟା ମଧ୍ୟ ଦେଖିବେ ଆଉ ବହୁତ ଆନନ୍ଦ ଉଠାଇବେ। ତ ଭିଡ଼ିଓଟି ଆପଣମାନେ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତେବେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ ଆଉ ନିଜର କେୟାର ନେବେ। ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।